ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କେଣ୍ଟାଳ ପଞ୍ଚାୟତ ପ୍ରସିଦ୍ଧ ଅସୁରେଶ୍ୱର ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ପୀଠରେ ଶ୍ରୀରାମନବମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ପାଇଁ 2 ବର୍ଷ ବନ୍ଦ ଥିବାବେଳେ ଚଳିତ ବର୍ଷ ମହାପ୍ରଭୁ ରଘୁନାଥଜୀଉଙ୍କ ଦର୍ଶନ ପାଇଁ ଭିଡ଼ ପରିଲକ୍ଷିତ ହେବାର ଦେଖିବାକୁ ମିଳିଛି। ଭକ୍ତ ଏବଂ ଶ୍ରଦ୍ଧାଳୁ ଶୃଙ୍ଖଳା ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଭୁ ରଘୁନାଥଜୀଉଙ୍କ ଯାତ୍ରା ଯଥାବିଧି ରୀତିନୀତି ପୂର୍ବକ ପୂଜାର୍ଚ୍ଚନା କରାଯାଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ମୁଖ୍ୟ ସେବକ।
ଆଜି ପବିତ୍ର ରାମନବମୀ ଅବସରରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆଜି ଜନ୍ମୋତ୍ସବ। ବିଗତ 2 ବର୍ଷ କରୋନା କଟକଣା ମଧ୍ୟରେ ହୋଇପାରିନଥିଲା, ଭକ୍ତମାନେ ଦର୍ଶନ କରିପାରିନଥିଲେ। ଏଥର କଟକଣା ଉଠିଯାଇଥିବାରୁ ଭକ୍ତମାନେ ବହୁତ ଆନନ୍ଦ ଉତ୍ସାହ ସହିତ ଆସୁଛନ୍ତି, ମନ୍ଦିରରେ ଦର୍ଶନ କରୁଛନ୍ତି ଓ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଆଚ୍ଛା, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମହିମା ସମ୍ପର୍କରେ, ପୀଠ ସମ୍ପର୍କରେ ଟିକେ ଭକ୍ତବନ୍ଧୁମାନଙ୍କୁ ଅବଗତ କରନ୍ତୁ।
ଏ ମନ୍ଦିର ତ ପ୍ରାୟ 200 ବର୍ଷ ତଳର ମନ୍ଦିର। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଦକ୍ଷିଣ ଭାରତରୁ ଜଣେ ସନ୍ନ୍ୟାସୀ ରାମକୃଷ୍ଣ ଦାସଜୀ ମହାରାଜ, ସିଏ ମହାପ୍ରଭୁଙ୍କୁ ନେଇକି ଆସିଥିଲେ। ଆଣିକି ଏ ଜାଗାରେ ମରୁଡ଼ି ପଡ଼ିଥିଲା, ଜମିଦାରମାନେ ସେଠୁ ଜାଗା ଦେଉନଥିଲେ ରହିବା ପାଇଁ। ସେ କହିବାରୁ ଯେ ମୁଁ ଯଦି ଏଠି ପ୍ରଭୁଙ୍କୁ ସ୍ଥାପନା କରିବି, ତାହେଲେ ଏଠି ମରୁଡ଼ି ଦୂରୀକରଣ ହେବ, ବର୍ଷା ହେବ। ସେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ବସେଇକିରି ହୋମଯଜ୍ଞର ଆୟୋଜନ କରିଥିଲେ। ମହାପ୍ରଭୁଙ୍କ ଦେହରୁ ଗମ ଗମ ହୋଇ ଝାଳ ସାଙ୍ଗେ ସାଙ୍ଗେ ବୋହିଥିଲା। ବୋହିଲା ପରେ ତାପରେ କୁଟୀର ଭିତରକୁ ନେଇଗଲା ପରେ ସାଙ୍ଗେ ସାଙ୍ଗେ ବର୍ଷା ହେବାରୁ ସେତେବେଳର ଜମିଦାରମାନେ ମହାପୁରୁଷଙ୍କୁ କହିଥିଲେ, ଆପଣ ଗୋଟିଏ ଦିନରେ ଯେତେ ଏରିଆ ବୁଲି ଆସିବେ, ସେ ସମ୍ପତ୍ତି ସମ୍ପୂର୍ଣ୍ଣ ଠାକୁରଙ୍କୁ ଦିଆଯିବ। ଆଉ ସେ ସେତେବେଳେ ତ ଆମ ଭଳି ଏତେ ଲୋଭୀ ନଥିଲେ ନା, ଯେତିକି ତାଙ୍କର ଆବଶ୍ୟକ ସେ ସେତିକି ବୁଲି ଆସିଥିଲେ।
ଆଚ୍ଛା, ଆଜି ପବିତ୍ର ନବମୀ ଅବସରରେ ମହାପ୍ରଭୁଙ୍କର ନୀତିକାନ୍ତି ଆଜି ସବୁ କ'ଣ ସମ୍ପୂର୍ଣ୍ଣ ହୁଏ ବା କ'ଣ କରାଯାଇଛି ଏବଂ ଆଗାମୀ ସମୟରେ କ'ଣ କରାଯିବ?
ଆଜି ତ ପ୍ରଥମେ 3ଟା ବେଳେ ପହଡ଼ ଖୋଲା ହେଇଥିଲା। 3:30 ମଧ୍ୟରେ 3:30ରେ ମଙ୍ଗଳ ଅବକାଶ ହେଇଥିଲା, ଠାକୁରଙ୍କର ମହାସ୍ନାନ ହେଇଥିଲା, ତାପରେ ଜନ୍ମୋତ୍ସବ କାର୍ଯ୍ୟ ହେଇଥିଲା। 6:15ରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ ହେଲା ପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ମଧ୍ୟାହ୍ନରେ ଆଜି ନୀତି ନାହିଁ, କାହିଁକିନା ଯେହେତୁ ଆଜି ଜନ୍ମ ହୋଇଛନ୍ତି, ଆଜି ଅନ୍ନପ୍ରସାଦ ଭୋଗ ଲାଗି ହେବନି। ମହାପ୍ରଭୁ ସନ୍ଧ୍ୟା ଆଳତୀ ହେବେ। ସନ୍ଧ୍ୟା ଆଳତୀ ପରେ ରାତି 11ଟା ବେଳେ ଦଧିବାମନଜୀଉ ମନ୍ଦିରକୁ ବିଜେ କରିବେ। ସେଠୁ ଫେରିଲା ବେଳକୁ ପ୍ରାୟ 3ଟା ହେବ। 3ଟା ପରେ ଆସିଲେ ଅନ୍ନପ୍ରସାଦ ଲାଗି ହେବ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରତାପ କୁମାର ଶତପଥୀ, ମୁଁ ରଘୁନାଥଜୀଙ୍କର ସେବକ।
ଆଜି ପବିତ୍ର ଶ୍ରୀରାମ ନବମୀ, ଏ ସମ୍ପର୍କରେ ଭକ୍ତବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ବର୍ତ୍ତମାନ ଯେଉଁ ମଣ୍ଡପରେ ବସିଛି, ସେ ହେଉଛି ରଘୁନାଥଙ୍କର ଯିଏ ଆଣିଥିଲେ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜ ଗୋସ୍ୱାମୀ, ହିନ୍ଦୀ ଭାଷାଭାଷୀର, ସିଏ ମହାପୁରୁଷଙ୍କୁ ଆଣିଥିଲେ, ଶ୍ରୀ ରଘୁନାଥଙ୍କୁ ସେ ଏଇଠାରେ ପ୍ରତିଷ୍ଠା କରିଥିଲେ। ତେଣୁ ସେଇଦିନଠାରୁ ଶ୍ରୀରାମ ନବମୀ ଯାତ୍ରା ଏବଂ ଚୈତ୍ର ପୂର୍ଣ୍ଣିମା ଦାଣ୍ଡଯାତ୍ରା ଏଠାରେ ଅନୁଷ୍ଠିତ ହେଉଛି ଏବଂ ନବରାତ୍ର ବ୍ୟାପୀ ରାମଲୀଳା ପରିବେଷଣ କରାଯାଉଛି। ଏହା ହେଉଛି ରଘୁନାଥଙ୍କର ଅପାର କରୁଣାରୁ ଭକ୍ତମାନେ ଏଠାରେ ସବୁ ମାନସିକ ଯାହା କରିଥାନ୍ତି, ସେଇ ହିସାବରେ ବାଣକୁ ଏଠାରେ ନୈବେଦ୍ୟ ରୂପରେ ଭଗବାନଙ୍କୁ ଅର୍ପଣ କରାଯାଏ। ବିଶେଷ ମହତ୍ତ୍ୱ ରହିଛି ଏଠାରେ। ବାଣ ଯେ ମାନସିକ କରି ଯାଚେ, ତା'ର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୁଏ। ଏବଂ ତତ୍ସହିତ ରଘୁନାଥଙ୍କର ଅପାର କରୁଣାରୁ 2 ବର୍ଷ ଧରି କରୋନାରେ ଯେଉଁ ବନ୍ଦ ଥିଲା, ଚଳିତ ବର୍ଷ ବହୁ ଭକ୍ତଙ୍କ ସମାଗମ ହୋଇଛି। ବହୁ ଭକ୍ତ ଆସି ପ୍ରଭୁଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳା ସହିତ ଫେରୁଛନ୍ତି ଏବଂ ରଘୁନାଥ ବି ସମସ୍ତଙ୍କର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବାରେ ତାଙ୍କର ଆଶୀର୍ବାଦ ରହିଛି।
ଆଚ୍ଛା, ଆଜି ପବିତ୍ର ଦିବସରେ ଭକ୍ତବନ୍ଧୁମାନଙ୍କୁ କ'ଣ ଆପଣ କହିବାକୁ ଚାହିଁବେ?
ବିଶେଷ କରି ଆମର ଭକ୍ତବନ୍ଧୁମାନେ ରଘୁନାଥଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ତାଙ୍କର ମନସ୍କାମନା, ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଭୁଙ୍କୁ ଜଣାଇଲେ, ତାଙ୍କର ମାନସିକ ରଖିଲେ ପ୍ରଭୁ ରଘୁନାଥ ନିଶ୍ଚିତ ବୁଝିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏବଂ ବିଗତ 500 ବର୍ଷ ଧରି ପ୍ରଭୁ ରଘୁନାଥ ଏଠାରେ ପ୍ରତିଷ୍ଠା ହୋଇ ଅଛନ୍ତି। ଏ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଆମ ଓଡ଼ିଶାର ଏହା ଏକ ବିକଳ୍ପ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ପ୍ରଭୁ ରଘୁନାଥ ଏଠାରେ ଏଇ ରୂପରେ ଅଛନ୍ତି, ବନବାସ ବେଶରେ ଅଛନ୍ତି। ସବୁ ଜାଗାରେ ଆପଣ ଦେଖିବେ, ଯେତେ ଭାରତବର୍ଷରେ ମୂର୍ତ୍ତି ସ୍ଥାପନ କରାଯାଇଛି, ସବୁଠି ରଘୁନାଥ ମଝିରେ ଅଛନ୍ତି, କିନ୍ତୁ ଏଠାରେ ମାତା ସୀତା ମଝିରେ ଅଛନ୍ତି, ବନବାସ ବେଶରେ ହିଁ ଅଛନ୍ତି। ଏହି ସ୍ଥାନର ମହତ୍ତ୍ୱ ହେଉଛି ସେଇ ରାମକୃଷ୍ଣ ଦାସଙ୍କ ମହାପ୍ରଭୁଙ୍କର କରୁଣାରୁ ପ୍ରଭୁ ଏଠି ବନବାସ ବେଶରେ ଅଛନ୍ତି।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ?
ଅନନ୍ତ କୁମାର ଦାସ।
ମୁଁ ଶ୍ରୀ ରଘୁନାଥଜୀ ମନ୍ଦିରର ପରିଚାଳନା କମିଟିର ଜଣେ ସଦସ୍ୟ ସଭ୍ୟ ଅଛି। ଆଜି ମହାପ୍ରଭୁଙ୍କର ଜନ୍ମଦିନ ଶ୍ରୀରାମ ନବମୀ। ତେଣୁ ବିଗତ ଦିନ ଭଳି ଆଜି ମଧ୍ୟ ପାଳନ କରି ଆସୁଅଛୁ ରଘୁନାଥଜୀଙ୍କ ଜନ୍ମଦିନ ଆଜି। ଯେହେତୁ କୋଭିଡ଼ କଟକଣା ପାଇଁ 2 ବର୍ଷ ଆମର ଯାତ୍ରା ପ୍ରାୟତଃ କଟକଣା ହିସାବରେ ଚାଲିଥିଲା, ବନ୍ଦ ଥିଲା। ସାଧାରଣତଃ ଭକ୍ତମାନଙ୍କୁ ଠାକୁରଙ୍କ ଦର୍ଶନ ମିଳିନଥିଲା। ସେଇଥିପାଇଁ ଆଜି ଦିନରେ ବହୁ ଭକ୍ତ ବହୁ ଆବେଗର ସହିତ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରଶାସନଙ୍କ ମାଧ୍ୟମରେ ମଧ୍ୟ ଉଚିତ ବ୍ୟବସ୍ଥା କରାଯାଇଛି ଏବଂ ଆମର ପରିଚାଳନା କମିଟି ଟ୍ରଷ୍ଟ ବୋର୍ଡ଼ ତରଫରୁ ମଧ୍ୟ ଯାହା ଯାହା ବ୍ୟବସ୍ଥା କରିବା କଥା ଆମେ ଭକ୍ତମାନଙ୍କ ପାଇଁ ଏଠି କରିଛୁ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ଭକ୍ତମାନେ ସୁରୁଖୁରୁରେ ଆସି ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଇବେ, ସେ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜଳଛତ୍ର ମଧ୍ୟ ଖୋଲାଯାଇଛି। ଆଉ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଚାରିଆଡ଼େ ଆମର ପାଣିର ବ୍ୟବସ୍ଥା ହେଇଛି। ଫାୟାର ବାଲା ମଧ୍ୟ, ଫାୟାର ବ୍ରିଗେଡ଼ର ସେମାନେ ମଧ୍ୟ ଅଛନ୍ତି। ଯେହେତୁ ଠାକୁରଙ୍କର ଏଠି ନୈବେଦ୍ୟ ହେଉଛି ବାଣ, ଆମର ମହାପ୍ରଭୁଙ୍କର ଏଠି ପ୍ରାୟତଃ ଅଲଗା ଜାଗାରେ ଭୋଗ ଲାଗି ହୁଏ, ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହେଉଛି ବାଣ ଲାଗି ହୁଏ। ସେଇଥିପାଇଁ ବାଣର ବ୍ୟବସ୍ଥା ମଧ୍ୟ ଅଛି। କେବେ ସୁଚାରୁ ରୂପରେ ସେ ବାଣକୁ ମାରିବା ପାଇଁ ମଧ୍ୟ ସୁଦକ୍ଷ ବାଣୁଆଙ୍କୁ ଆମେ ନିୟୋଜିତ କରିଛୁ, ଲାଇସେନ୍ସ ପ୍ରାପ୍ତ ବାଣୁଆଙ୍କୁ ନିୟୋଜିତ କରିଛୁ। ଆଉ ତା ପାଇଁ ମଧ୍ୟ କେମିତି ସୁରକ୍ଷିତ ହିସାବରେ ବାଣ ମରାଯିବ ସେ ପାଇଁ ମଧ୍ୟ ସେଠି ପୋଲିସ ପ୍ରଶାସନ ଅଛନ୍ତି। ଆମର ମନ୍ଦିର ପରିଚାଳନା କମିଟିର ଯେଉଁ ମେମ୍ବର ମାନେ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ସଜାଗ ହେଇ ରହିଛନ୍ତି। ଯାହା ମହାପ୍ରଭୁଙ୍କ ଜାଗା ଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି।
ଆଚ୍ଛା, ଭକ୍ତବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ ମାନେ ଏଇ ପବିତ୍ର ଦିନରେ?
ଆଜି ଭକ୍ତମାନଙ୍କୁ ଆମର ଏତିକି ଅନୁରୋଧ, ମହାପ୍ରଭୁ ସେମାନଙ୍କର ମନୋବାଞ୍ଛା ପୂରଣ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଆସି ଦର୍ଶନ କରିକି ଘରକୁ ଯାଆନ୍ତୁ।
ଆଚ୍ଛା, ଏଇ ଯେଉଁ ଆଗାମୀ ଦାଣ୍ଡ ଯାତ୍ରା ଅଛି, ସେ ସମ୍ପର୍କରେ କ'ଣ ସବୁ ଆୟୋଜନ କରାଯାଇଛି?
ମହାପ୍ରଭୁଙ୍କର ଦୁଇଟି ଯାତ୍ରା ଭିତରେ ଆମର ଶ୍ରୀରାମନବମୀ ଠାକୁରଙ୍କର ଜନ୍ମଦିନ, ଯେଉଁଠି ଲକ୍ଷାଧିକ ଲୋକ ହୁଅନ୍ତି, ଏବଂ ପବିତ୍ର ଦାଣ୍ଡ ଯାତ୍ରା, ଆମର ଠାକୁର ଦାଣ୍ଡ ବିଜେ କରନ୍ତି। ମହାପ୍ରଭୁ ଯେତେବେଳେ ଦାଣ୍ଡରେ ବିଜେ କରନ୍ତି, ସେତେବେଳେ ପ୍ରାୟ ଯେହେତୁ ଗୋଟେ କଥା ହେଉଛି ଜାତି ଭେଦ ନେଇକି ଯେଉଁମାନେ ଭାବନ୍ତି ଆମେ ଯାଇକି ଠାକୁର ଦର୍ଶନ କରିପାରୁନାହୁଁ, ଠାକୁର ସେଇଥିପାଇଁ ଦାଣ୍ଡକୁ ବିଜେ କରନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ମଧ୍ୟ ଠାକୁରଙ୍କ ଦର୍ଶନ ପାଇଁ ରାତି ସାରା ଅନିଦ୍ରା ହେଇକି ରହିଥାନ୍ତି। ମହାପ୍ରଭୁ ଯେତେବେଳେ ଦାଣ୍ଡ ବିଜେ କରନ୍ତି, ସେତେବେଳେ ଚାରିଆଡ଼େ ଲୋକ ସମାଗମ ଦେଖାଯାଏ ଏବଂ ରଙ୍ଗ ବେରଙ୍ଗର ବାଣର ବ୍ୟବସ୍ଥା ମଧ୍ୟ କରାଯାଏ। ସେଇ ଭକ୍ତମାନଙ୍କର ପଇସାରେ ସେଇ ନୈବେଦ୍ୟ ଠାକୁରଙ୍କୁ।
ନିଶ୍ଚିନ୍ତ କୋଇଲୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।